କାଲି ସୁବର୍ଣ୍ଣପୁରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଶାନ୍ତିଶୃଙ୍ଖଳାରେ ଯେପରି ମତଦାନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବୀରମହାରାଜପୁର ଏବଂ ସୋନପୁର ଉଭୟ ନିର୍ବାଚନ ମଣ୍ଡଳୀରେ ମୋଟ 586ଟି ମତଦାନ କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଦୁଇଟି ପିଙ୍କ ବୁଥ୍ ଏବଂ ଗୋଟିଏ ବୁଥ୍ ରହିଛି ଦିବ୍ୟାଙ୍ଗମାନଙ୍କ ପାଇଁ। ସୁବିଧାରେ କିପରି ଭାବରେ ମହିଳାମାନେ ଭୋଟ ଦେବେ, ସେଥିପାଇଁ ପିଙ୍କ ବୁଥ୍ ଖୋଲାଯାଇଛି। କିଭଳି କରାଯାଇଛି ସବୁ ବ୍ୟବସ୍ଥା, ଏନେଇ କିଛି ମହିଳା ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସେଇଥିପାଇଁ ତ ବୁଥରେ ଯେତେ ଯେଉଁ ବୁଥ୍ ଅଧିକାରୀମାନେ ଥିଲେ, ସମସ୍ତେ ତାଙ୍କର ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଧରି ସେମାନେ ନିଜ ନିଜ ବୁଥରେ ପହଞ୍ଚିବା କଥା। ହେଲେ ଆଜି ପର୍ଯ୍ୟନ୍ତ ଏଠି ଖୋଲାଯାଇଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ପିଙ୍କ ବୁଥ୍, ସେଥିମଧ୍ୟରୁ ବୀରମହାରାଜପୁରର ଗୋଟିଏ ଏବଂ ସୁବର୍ଣ୍ଣପୁରର ଗୋଟିଏ, ଏହି ଦୁଇ ପିଙ୍କ ବୁଥ୍ ରହିଛି। ଯେଉଁ ପିଙ୍କ ବୁଥ୍ ବୀରମହାରାଜପୁରରେ ରହିଛି, ଆଜି ପର୍ଯ୍ୟନ୍ତ ସେଠାରେ କେହି ଅଧିକାରୀ ପହଞ୍ଚି ପାରିନାହାନ୍ତି। ତ ଆସନ୍ତୁ ସିଧାସଳଖ ପଚାରିବା, ପିଙ୍କ ବୁଥରେ କାହିଁକି ଏପରି ଅବହେଳା ହେଇଛି ଏବଂ କେଉଁ କାରଣରୁ ସେମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏହି ସ୍କୁଲରେ। ତ ଏଠି କିଛି ଅଧିକାରୀ ରହିଛନ୍ତି, ଆସନ୍ତୁ ସିଧାସଳଖ ଉପରେ। କାଣା କହିବେ ମ୍ୟାଡ଼ାମ୍, କାଁରି ନାହିଁ ପହଞ୍ଚି ପାରି?
ମୋତେ ଯେହେତୁ ପିଙ୍କ ବୁଥରେ ଆପଣ ସକାଳେ ଆଟେଣ୍ଡ କରବାର ଲାଗି କହିଥିଲେ, ମୁଁ ସକାଳୁ ଆସିକିରି ଏଇଠି ଆଟେଣ୍ଡ କରିଛି।
ଆପଣ ନିଶ୍ଚିତ ରୂପେ ଜାଣିଥିବେ ଯେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପିଙ୍କ ବୁଥ୍ ରହିଛି 222 ନମ୍ବର ବୁଥରେ, ଯେଉଁଠି ଆପଣମାନେ ଆସି ସକାଳୁ ତଦାରଖ କରୁଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି। ତାକୁ ନେଇ ଆପଣ କ'ଣ କହିବେ?
କ'ଣ କହିବୁ, ସେଇଟା ସେମାନେ ତ ଆସିନାହାନ୍ତି, କିଏ କିଏ ପଡ଼ିଛନ୍ତି ସେଇଟା ବି ଆମକୁ ଜଣା ନାହିଁ।
ଆମେ ଆମର ମ୍ୟାଡ଼ାମକୁ ଜଣାଇଛୁ, ସିଡିପିଓ ମ୍ୟାଡ଼ାମକୁ।
ସିଡିପିଓ କ'ଣ କହିଲେ?
ସେ ତ ତାଙ୍କର ଦାୟିତ୍ୱ ସେଟା ନା ପହଞ୍ଚିବାର।
ଯାହା କହୁଥିଲେ, ନିଶ୍ଚିତ ରୂପେ ଯେଉଁ ଅଧିକାରୀ ଦାୟିତ୍ୱ ରହିଛନ୍ତି, ଅଧିକାରୀ ଏଇଠି ପହଞ୍ଚିବା କଥା। କିନ୍ତୁ ଗତକାଲିଠୁ ଯେତେବେଳେ ଭିଭିପାଟ୍ ଆଉ ଇଭିଏମ୍ ମେସିନ୍ ସେମାନେ ସଂଗ୍ରହ କରି ଘରେ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା କିନ୍ତୁ ବୁଥରେ ପହଞ୍ଚି ନାହାନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
ଫୋନ୍କୁ ମେସେଜ୍ ଗଲା, ସେ ମେସେଜ୍ ପଢ଼ି ଆମେ ପିଙ୍କ ବୁଥକୁ 7ଟା ସମୟରେ ପହଞ୍ଚିଛୁ, କିନ୍ତୁ ଆଉ ଅନ୍ୟ କେହି ଆସିବାର ଦେଖିନି। ଗୋଟେ ସାର୍ ଆମକୁ ଚେୟାର କାଢ଼ିଦେଲେ, ସେଠି ବସିଛୁ ଆମେ।
ସାର୍, ଆପଣ ଜାଣିଥିବେ ଯେ ଆପଣଙ୍କୁ ଯିଏ ମେସେଜ କରିଛି, ତ ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀକୁ କ'ଣ ଏ ବାବଦରେ ଜଣାଇଲେଣି କି?
ହଁ ସାର୍।
କହିଲେ କ'ଣ କହୁଛନ୍ତି?
ସାର୍ କହିଲେ ଆମର ଦାୟିତ୍ୱ ସାର୍, ଆମେ ରଙ୍ଗୋଲି କରିବାର ଦାୟିତ୍ୱ, ଆଉ ଆମର ସେ ବୁଥରେ ସେଇ ଦାୟିତ୍ୱ ଏକା, ଆମେ ରଙ୍ଗୋଲି କରିବା ପାଇଁ କରିବୁ ବୋଇଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର 222 ନମ୍ବର ବୁଥରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।